ବିଧାନସଭାର ମାନ୍ୟବର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ଆରୋଗ୍ୟ କାମନା। ଆଜି ଅନୁଗୁଳ ବିଜୁ ଯୁବ ଜନତା ଦଳ ନଗର ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ 108 ଦୀପ ପ୍ରଜ୍ୱଳନ କରି ଅନୁଗୁଳ ମାଟିର ସୁପୁତ୍ର ତଥା ଆମ ପ୍ରିୟ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଏହି କରୋନା ସଂକ୍ରମଣରୁ ଅତିଶୀଘ୍ର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଜନତା ଦଳ, ଛାତ୍ର ଜନତା ଦଳର ସମସ୍ତ ସଦସ୍ୟଙ୍କ ସହଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତିର ରାଜୀବ ଲୋଚନ ଦାସ, ପୂର୍ବତନ ଯୁବ ସଭାପତି ତପନ ତ୍ରିପାଠୀ, କୈଳାସ ମୋଦି, ଚିତ୍ତରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ବେହେରା, ବିନୋଦ ସେଠୀ, ପ୍ରଶାନ୍ତ ମହାପାତ୍ର, ଦେବବ୍ରତ ନାୟକ, କଲ୍ୟାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ପିନାକୀ ସେନ ଶର୍ମା, ଟାଇମ୍ସ ଅଫ୍ କଳିଙ୍ଗ।